ମୋ ରିପ୍ଲାଏଟା ମେ ବି ଟିକେ ବାଧିଯାଏ ସମସ୍ତଙ୍କୁ। ଲୋକମାନେ ରିକ୍ୱେଷ୍ଟ କରି ଗୋଟେ ପଡ଼କାଷ୍ଟ ଚ୍ୟାନେଲ୍ ବନେଇବା ପାଇଁ, ଯେଉଁଥିରେ କି ମୁଁ ଯେଉଁମାନଙ୍କୁ ଡାକିବି ସେମାନଙ୍କୁ କିଛି କିଛି ଲାଇଭ୍ ରୋଷ୍ଟ ବି କରିପାରିବି। ଆଣ୍ଡ ଅନୁଭବ ଭାଇଙ୍କୁ ବି ମୁଁ ଡାକିଛି ଆଣ୍ଡ କିଛି କିଛି ଲାଇଭ୍ ରୋଷ୍ଟ ବି ହେଇଛି, ତ ସେଇଟା ବହୁତ ଜଲ୍ଦି ଆସିଯିବ। ଯଦି ଫିଲ୍ମ ଭଲ ହେଇଥିବ, ଡେଫିନେଟଲି ପୁରା ଟିମ୍କୁ ମିଳିବ କର୍ମର ଫଳ। ମୁଁ ଗୋଟେ ଟାଇମ୍ରେ ଦେଖିବି କି ବହୁତ ସାରା ଓଲ୍ଡ ଫିଲ୍ମ ବି ରିଲିଜ୍ ହେଉଛି, ଯେମିତିକି ବୀର ଜାରା ହେଇଥିଲା, ମୁଁ ଯାଇଥିଲି ଦେଖିବା ପାଇଁ ବି। ସେମିତି ହେବା କଥା, ବଟ୍ ଏଇ ଟାଇମ୍ରେ ରିଲିଜ୍ କରିବାଟା ଟିକେ ମୋତେ ଖଟକିଲା କି ଗୋଟେ ଭଲ ବଜେଟ୍ର ଫିଲ୍ମ ଆସୁଛି, ବହୁତ ସାରା ଫିଲ୍ମ, ଖୋକା ଭାଇ ଫିଲ୍ମ ଗୋଟେ ଆସୁଛି, ଏଇଟା ଆସୁଛି, ଦୁର୍ଗା ଆସୁଛି, ବହୁତ ସାରା ଫିଲ୍ମ ଆସୁଛି। ସେଥିରେ ଗୋଟେ ଯେଉଁଟା ଅଲରେଡ଼ି ସକ୍ସେସଫୁଲି ରନ୍ କରିଛି, ସେ ମୁଭିକୁ ରିଲିଜ୍ କରିବା ଟିକେ ମୋତେ ଅଜୀବ ଲାଗିଲା। ମୁଁ ମୋର ରିଭ୍ୟୁରେ ଅଲରେଡ଼ି କହିଦେଇଥିଲି, ଟିଜରଟା ମୋତେ ଭଲ ଲାଗିଥିଲା। କିଛି କିଛି ପାର୍ଟ ମୋତେ ଲାଇକ୍ କିଛି କିଛି ଗୋଟେ ଗୋଟେରେ ଏକ୍ଜାରେସନ୍ ଥିଲା ଡାଇଲଗ୍ସର, ସେଗୁଡ଼ା ମୁଁ କହିଥିଲି ବି। ଆଣ୍ଡ ମୋର ଯେଉଁ ପଡ଼କାଷ୍ଟ ଚ୍ୟାନେଲ୍ ଆସିବ, ସେଥିରେ ଅନୁଭବ ଭାଇଙ୍କୁ ବି ମୁଁ ଡାଇରେକ୍ଟଲି ନେଇଛି କି ତାଙ୍କର ବି ସେଇ ପାର୍ଟ ଗୁଡ଼ା ମୋତେ ଖରାପ ଲାଗିଥିଲା ବୋଲି ମୁଁ ସେ ପଡ଼କାଷ୍ଟରେ ବି କହିଛି। ଆଣ୍ଡ ସେ ବି କହିଥିଲେ କି ସବୁ ଜିନିଷ ଠିକ୍ଠାକ୍ ଚାଲିଛି, ଦେଖାଯାଉ, ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ। ଆକ୍ଚୁଆଲି ମୁଁ, ଆପଣ ମୋ ଭିଡ଼ିଓସ୍ ଦେଖିଥିବେ, ମୁଁ ମୋଷ୍ଟଲି ଏକ୍ସପୋଜ୍ ଭିଡ଼ିଓସ୍ ବନାଏ। ମୁଭି ରିଭ୍ୟୁ ଯେଉଁଗୁଡ଼ା ଖରାପ ହେଇଥାଏ, ସେଗୁଡ଼ାକୁ ମୁଁ ରିଭ୍ୟୁ କରେ ଆଣ୍ଡ ମୁଁ ସେଇଟା ରୋଷ୍ଟ କରେ, ନହେଲେ ପଜିଟିଭ୍ ରିଭ୍ୟୁଜ୍ ବି ମୁଁ ଦିଏ। କାହିଁକିନା ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଯଦି କ୍ରିଟିକ୍ସ ନଥିବେ ନା, ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିପାରିବନି। ତ କ୍ରିଟିକ୍ସ ରହିବା ଦରକାର। କିଛି ମୁଭିଜ୍ର ନେଗେଟିଭ୍ ପଏଣ୍ଟସ୍ ଥାଏ, କିଛି ପଜିଟିଭ୍ ପଏଣ୍ଟସ୍ ଥାଏ। ନେଗେଟିଭ୍ ପଏଣ୍ଟସ୍ ଯଦି ଆମେ ନ କହିବା, ତ ଆଗକୁ ଗ୍ରୋ ହିଁ କରିପାରିବେନି। ତ ସେଇଟା ରହିବା ଦରକାର। ମୋତେ ଏବେ ନେଗେଟିଭିଟି ସ୍ପ୍ରେଡ୍ କରାଉଛନ୍ତି ମୋ ନାଁରେ ବି, ବଟ୍ ମୋତେ କିଛି ଫରକ ପଡ଼େନି, କାହିଁକିନା ମୁଁ ଜାଣିଛି କି ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଇଣ୍ଟେଲେକ୍ଚୁଆଲ୍ ଲୋକ ଆଣ୍ଡ ବହୁତ ଭଲ ପାଆନ୍ତି। ସେମାନେ ମୋର କନଷ୍ଟାଣ୍ଟଲି ଭଲ ପାଉଛନ୍ତି, ତ ମୋତେ ଫରକ ପଡ଼େନି ସେମାନେ କ'ଣ କହୁଛନ୍ତି କ'ଣ ନାହିଁ। କାହିଁକିନା ବହୁତ ଜଣ ମୋଠୁ ଶିଖିକି, ମାନେ ମୁଁ ତାଙ୍କୁ କହେ କି ଏମିତି କପିରାଇଟ୍ ବାଜିବନି, ସେମାନେ ମୋତେ ରୋଷ୍ଟ କରନ୍ତି ଓଲଟି। ତ ସେମାନଙ୍କୁ କ'ଣ କହିବେ?
ୟୁଟ୍ୟୁବ୍ ଚ୍ୟାନେଲ୍ ପରେ ପୁଣି ପଡ଼କାଷ୍ଟ କାହିଁ କରିବାକୁ ଇଚ୍ଛା ହେଲା?
ଆଉ ବହୁତ ରିକ୍ୱେଷ୍ଟ ଆସିଲା କି ଯେହେତୁ ମୋର ମେ ବି ଭଏସ୍ ଭଲ ଥିବ କି ମେ ବି ମୋର କହିବା ଷ୍ଟାଇଲ୍ ଭଲ ଥିବ, ସେଥିପାଇଁ ଲୋକମାନେ ରିକ୍ୱେଷ୍ଟ କରି ଗୋଟେ ପଡ଼କାଷ୍ଟ ଚ୍ୟାନେଲ୍ ବନେଇବା ପାଇଁ, ଯେଉଁଥିରେ କି ମୁଁ ଯେଉଁମାନଙ୍କୁ ଡାକିବି ସେମାନଙ୍କୁ କିଛି କିଛି ଲାଇଭ୍ ରୋଷ୍ଟ ବି କରିପାରିବି। ଆଣ୍ଡ ଅନୁଭବ ଭାଇଙ୍କୁ ବି ମୁଁ ଡାକିଛି ଆଣ୍ଡ କିଛି କିଛି ଲାଇଭ୍ ରୋଷ୍ଟ ବି ହେଇଛି, ତ ସେଇଟା ବହୁତ ଜଲ୍ଦି ଆସିଯିବ।
ସିଭିଲ୍ ଇଞ୍ଜିନିୟର, ସିଭିଲ୍ ଇଞ୍ଜିନିୟର ପରେ ରୋଷ୍ଟିଂ ଚ୍ୟାନେଲ୍, ପୁଣି ପଡ଼କାଷ୍ଟ, କେମିତି ସବୁ ମ୍ୟାନେଜ୍ କରିବେ ବୋଲି ଭାବୁଛନ୍ତି?
ମ୍ୟାନେଜ୍ ତ ହେଉଛି, କଷ୍ଟ ହେଉଛି, ବଟ୍ ଲୋକମାନଙ୍କ ଭଲ ପାଇବା ପାଇଁ କରିବାକୁ ପଡ଼ୁଛି।
ସବୁଠୁ ଭଲ ଲାଗେ ସିଭିଲ୍ ଇଞ୍ଜିନିୟର କହିଲେ, ଇଞ୍ଜିନିୟର କହିଲେ ଭଲ ଲାଗେ ନା ରୋଷ୍ଟର କହିଲେ ଭଲ ଲାଗେ ନା ଏବେ ୟୁଟ୍ୟୁବର କହିଲେ ଭଲ ଲାଗେ।
ୟୁଟ୍ୟୁବର କହିଲେ ଭଲ ଲାଗେ।
କିନ୍ତୁ ଯାହା ଆପଣ ପଢ଼ିଛନ୍ତି, ଏଜୁକେସନ୍, ସେଇଟାକୁ ଆପଣ କେମିତି ଭୁଲିବେ?
ସେଇଟା ମୋର ପ୍ରଫେସନ୍, ବଟ୍ ଏଇଟା ମୋର ପ୍ୟାସନ୍। ସେଇଥିରେ ମୁଁ ଯେହେତୁ ପଢ଼ିଛି, ମୋତେ ସେଇଥିରୁ ରୋଜି ରୋଟି ମିଳିବ, କିନ୍ତୁ ଏଇଥିରୁ ମୋତେ ଖୁସି ମିଳିବ।
ଅଫିସରେ କେହି କିଛି କୁହନ୍ତିନି ଯେ?
ସମସ୍ତେ ଜାଣିଛନ୍ତି and ବହୁତ ଆପ୍ରିସିଏଟ୍ କରନ୍ତି, କାହିଁକିନା ମୁଁ ଏମିତି ଭିଡ଼ିଓଜ୍ ବନାଏ ଯେଉଁଟାକି ଫ୍ୟାମିଲି ସହିତ ଦେଖିପାରିବେ ଲୋକ, ତ ସେମାନେ ସମସ୍ତେ ଦେଖନ୍ତି।
ଭୁବନେଶ୍ଵର ମୁଣ୍ଡାକୁ ରୋଷ୍ଟ କରିବା ବହୁତ କଷ୍ଟ ସମସ୍ତେ କୁହନ୍ତି। କଣ ପାଇଁ କୁହନ୍ତି?
ମୋ ରିପ୍ଲାଏଟା ମେ ବି ଟିକେ ବାଧିଯାଏ ସମସ୍ତଙ୍କୁ, ବଟ୍ ବହୁତ ଜଣ ରୋଷ୍ଟ କରୁଛନ୍ତି। ବହୁତ ଛୋଟ ଚ୍ୟାନେଲ୍ ବି ଅଛି, ବହୁତ ରୋଷ୍ଟ କରୁଛନ୍ତି, ବହୁତ ବଡ଼ ବଡ଼ ଚ୍ୟାନେଲ୍ ବି ଅଛି, ରୋଷ୍ଟ କରୁଛନ୍ତି। ଆଣ୍ଡ ରୋଷ୍ଟକୁ ଆକ୍ଚୁଆଲି ମୁଁ ଆକ୍ସେପ୍ଟ କରେ, କାହିଁକିନା ମୁଁ ନିଜେ ବି ନିଜେ ନିଜକୁ ରୋଷ୍ଟ କରିଛି। ଭଲ ଲାଗେ କି ମୋର
ଆପଣ ଜଣକୁ ଆଖ୍ୟା ଦିଅନ୍ତି ବୁଢ଼ା ରୋଷ୍ଟର, ସିଏ ଆପଣଙ୍କୁ ବହୁତ ବଦନାମ କରିଦେଲେ। ତ ସିଏ ଏବେ ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସୁଛନ୍ତି, ମନୋଜ ମିଶ୍ର ତାଙ୍କୁ ତାଙ୍କ ନାଁରେ ଅଭିଯୋଗ କରିବା, ଏବେ ଜନମାନ୍ୟତା ତାଙ୍କର ଅଭିଯୋଗ, ଏମିତି ବିଭିନ୍ନ ପ୍ରକାର ରୋଷ୍ଟରମାନଙ୍କ ନାଁରେ ଅଭିଯୋଗ ଆସୁଛି। ସାହୁ ଭାଇ।
ଜାଣିପାରିଲି, ସିଏ ତ ଧମକ ବଗେରା ଦେଇଛନ୍ତି ବହୁତ ସାରା, ବଟ୍ ଏପର୍ଯ୍ୟନ୍ତ ଦେଖା ହେଉନାହାନ୍ତି, ସେଇଟା ହିଁ ପ୍ରୋବ୍ଲେମ୍। ଦେଖା ହେଲେ ମୁଁ କିଛି କୁହନ୍ତି।
ଭିଡ଼ିଓରେ ସେ ସବୁବେଳେ ଆପଣଙ୍କୁ ଟାର୍ଗେଟ୍ କରନ୍ତି।
ଟାର୍ଗେଟ୍ ଦେଖନ୍ତୁ, ଜିନିଷ ହେଉଛି କି ଲୋକମାନେ ତାଙ୍କୁ ତାଙ୍କ କମେଣ୍ଟ ସେକ୍ସନ୍ ଦେଖିବେ, ସେମାନେ ମୋ ଫ୍ୟାନ୍ସ, ମୋ ଭଲ ପାଇବା ଯେଉଁ ଦେଉଛନ୍ତି, ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି, ତାକୁ ଅଲରେଡ଼ି ଶୋଧିଛନ୍ତି। ବଟ୍ ପ୍ରୋବ୍ଲେମ୍ ଏଇଟା କି ସିଏ ସେଇଟା ବୁଝନ୍ତିନି। ସିଏ ଡାଇରେକ୍ଟଲି କାହାକୁ ଗୋଟେ ଶୋଧିବା, ମନୋଜ ଭାଇଙ୍କୁ, ମାନେ ତାଙ୍କର ଏକ୍ସଟ୍ରା ମ୍ୟାରେଜ୍କୁ, ଯେଉଁ ସେକେଣ୍ଡ ମ୍ୟାରେଜ୍କୁ, ତାକୁ ନେଇକି ବି ଶୋଧିଛନ୍ତି, ବହୁତ ଏପଟ ସେପଟ ଜିନିଷ କହିଛନ୍ତି। ମୁଁ ସେଗୁଡ଼ାକୁ ବିଲିଭ୍ କରେନି, କାହିଁକିନା ସମସ୍ତଙ୍କ ପର୍ସନାଲ୍ ଲାଇଫ୍ ଅଛି, ସମସ୍ତ ପର୍ସନାଲ୍ ଲାଇଫ୍ରେ ଛାଡ଼ିଦେବା କଥା।
କେବେ ବାହାଘର ହେବ ଭୁବନେଶ୍ୱର?
ବହୁତ ଜଲ୍ଦି ହେବ, next year mostly.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।